ଫୁଡ୍ ଫର୍ ଅଲ୍ ଯେଉଁ ପ୍ରୋଗ୍ରାମ ଯେଉଁଟା ରହିଛି, ଖାଦ୍ୟ ସୁରକ୍ଷା ଯୋଜନା, ସବୁଠୁ ଅବହେଳିତ ଲୋକଙ୍କ ପାଖରେ କିମ୍ବା କୌଣସି ଅସୁବିଧାରେ ଯିଏ ଅଛି ସେମାନଙ୍କ ପାଖରେ ପହଞ୍ଚି ପାରିବ। ଆଗାମୀ ଦିନରେ ୟାକୁ ଆହୁରି ରୋବଷ୍ଟ କରିବା ପାଇଁ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଥିଲେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ କେବଳ PDS ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ରହିଛି, ଯେଉଁମାନେ ଅକ୍ଷମ ଅଛନ୍ତି କିମ୍ବା ବୟସାଧିକ୍ୟ ଯୋଗୁଁ ଯାଇପାରୁନାହାନ୍ତି ରିଟେଲ ସେଣ୍ଟରକୁ, ସେମାନଙ୍କୁ ହୋମ୍ ଡେଲିଭରି ଦେବାର ବ୍ୟବସ୍ଥା ମଧ୍ୟ ଆମର କରାଯାଇଛି ଏବଂ ତାହା କାର୍ଯ୍ୟକାରୀ କରାଯାଉଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ ସଂଗ୍ରହ ବ୍ୟବସ୍ଥାରେ ଆମର ପ୍ରତିଶ୍ରୁତି ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ବିଭାଗକୁ ଥିଲା ଯେ ମାର୍ଜିନାଲ ଫାର୍ମର ଏବଂ ସ୍ମଲ୍ ଫାର୍ମରକୁ ଅଧିକ ଭାବରେ ଏ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ କିଭଳି ଭାବରେ ଆଣିବା ପାଇଁ, ଏମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ରହିପାରିବେ କିଭଳି ଭାବରେ। ଗତ 4 ବର୍ଷ ଭିତରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ପ୍ରାୟ ମାର୍ଜିନାଲ ଫାର୍ମର୍ସ 300% ବଢ଼ିଛି ଇନକ୍ଲୁଜନରେ ଏବଂ ସ୍ମଲ୍ ଫାର୍ମର୍ସ ମଧ୍ୟ 60% ମଧ୍ୟ ବଢ଼ିଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ସଫଳତାର ବିଷୟ ଆମ ବିଭାଗ ପାଇଁ। ୟା ବାଦ ମଧ୍ୟ ମୁଁ ଆପଣଙ୍କୁ ସମବାୟ ବିଭାଗକୁ ନେବା ପାଇଁ ଚାହୁଁଛି ଯେ ସମବାୟ ବିଭାଗରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରାଯାଇଛି କାର୍ଯ୍ୟକ୍ରମ ଏବଂ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ ଆମର ଥିଲା ଯେ ଚାଷୀ ଭାଇମାନଙ୍କୁ କିଭଳି ଭାବରେ 0% ଇଣ୍ଟରେଷ୍ଟରେ ଋଣ ଦିଆଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଇଟା 50,000 ପର୍ଯ୍ୟନ୍ତ ଥିଲା, ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଇତିମଧ୍ୟରେ 6.4 ଲକ୍ଷ ଚାଷୀ ୟା ଭିତରେ ଋଣ ନେଉଥିଲେ ବିଗତ ଦିନମାନଙ୍କରେ, କିନ୍ତୁ ଆଜି ତାହା 32 ଲକ୍ଷରୁ ଅଧିକ ଚାଷୀ ବେନିଫିଟେଡ଼ ହେଇଛନ୍ତି। ଏବଂ ଦ୍ୱିତୀୟ କଥା ମୁଁ କହିବି, ପ୍ୟାକ୍ସ ଗୁଡ଼ିକୁ କମ୍ପ୍ୟୁଟରାଇଜ୍ କରାଯାଇଛି, ଯେଉଁ କଥା 5T initiative ଆଧାର କରାଯାଇଛି, କିଭଳି ଭାବରେ ବ୍ୟବସ୍ଥାର ସରଳୀକରଣ ଏବଂ ଉନ୍ନତି ହୋଇପାରିବ, ସେଥିପାଇଁ ପ୍ୟାକ୍ସ ଗୁଡ଼ିକୁ ମଧ୍ୟ ସବୁ କରାଯାଇ କମ୍ପ୍ୟୁଟରାଇଜ୍ କରାହେଇଛି। ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକୁ ଇତିମଧ୍ୟରେ କମ୍ପ୍ୟୁଟରାଇଜ୍ କରାହେଇଛି ଏବଂ ପ୍ରଥମ ଥର ପାଇଁ ବର୍ତ୍ତମାନ ଯେଉଁ ପ୍ୟାକ୍ସ ଗୁଡ଼ିକ ଦୁଇ ତିନୋଟି କିମ୍ବା ଲ୍ୟାମ୍ପସ୍ ଗୁଡ଼ିକ ଦୁଇ ତିନୋଟି ଚାରୋଟି ପଞ୍ଚାୟତକୁ ନେଇକରି ଗଠିତ ହୋଇଥିଲା, ଏବେ ନୂଆ ପ୍ୟାକ୍ସ ଫର୍ମେସନ୍ ହେଇଛି ଏବଂ ପ୍ୟାକ୍ସ ଫର୍ମେସନ୍ ହେଇଛି, ପ୍ରାୟ 1300ରୁ ଅଧିକ ପ୍ୟାକ୍ସ ଇତିମଧ୍ୟରେ ଫର୍ମେସନ୍ ହେଇସାରିଲାଣି, ଯାହାକି ଚାଷୀ ଭାଇମାନଙ୍କର ସୁବିଧାରେ ଲାଗିପାରିବ ଏବଂ ଅନ୍ୟମାନେ ମଧ୍ୟ ଯେଉଁ ସମବାୟ ସଂସ୍ଥା ସହିତ ଯେଉଁମାନେ ସମ୍ପର୍କିତ ଥିଲେ, ସେ ନିକଟବର୍ତ୍ତୀ ପଞ୍ଚାୟତର ବେନିଫିସିଆରୀ ମାନେ ମଧ୍ୟ ସହଯୋଗ ପାଇପାରିବେ।